ନା, ସେ ଝିଅ ଯେତେବେଳେ ଆମର ପ୍ଲାଟଫର୍ମ ନମ୍ବର 6ରେ ଓହ୍ଲେଇଲେ, ସେତେବେଳେ ତାଙ୍କ ମାଆଙ୍କୁ ସେ ଫୋନ୍ କରି କହିଲେ ଯେ ମା, ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଷ୍ଟେସନ ଓହ୍ଲେଇ ପଡ଼ିଲି, ବର୍ତ୍ତମାନ ମୋ ଜାଗାକୁ ମୁଁ ଯାଉଛି। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି।
ଆଚ୍ଛା, ସେ ଏରୋସ୍ପେସ୍
କେତେ ବୟସ କେତେ ହବ?
କଲେଜ ସହିତ କଥାବାର୍ତ୍ତା ହେଲେ କି?
ବୟସ ତାଙ୍କର 20 ବର୍ଷ ହେବ।
କଲେଜ କର୍ତ୍ତୃପକ୍ଷ ସହିତ କଥା?
କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ତାଙ୍କ ଆସିଲେନି ସେଠି?
କଲେଜ କର୍ତ୍ତୃପକ୍ଷ, ତାଙ୍କର ଯିଏ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ସହିତ ମୁଁ ଆଜି ସକାଳେ କଣ୍ଟାକ୍ଟ କରିଥିଲି। କାଲି ରାତିରେ 12:30ରେ ମଧ୍ୟ କଲ୍ କଲି, ସେ କଲ୍ ଉଠେଇଲେନି। ଆଜି ସକାଳେ ଯେତେବେଳେ ଫୋନ୍ କଲି, ସେ କହିଲେ ଯେ ସେ ତ ଏଠିକି ଆସିନି, ଆମେ କ'ଣ କରିପାରିବା? ତାପରେ ମୁଁ କହିଲି, ସାର୍, କିଛି ଗୋଟେ ଆପଣ ବ୍ୟବସ୍ଥା କରନ୍ତୁ ନା, ଆମେ ରାତିରେ ଯାଇଥିଲୁ, ରାତି 8:30ରେ ଖୋଜାଖୋଜି କଲୁ, କେଉଁଠି ପାରିଲୁନି, ଆଉ ଆମେ ତୁମେ କ'ଣ କରିବା? ସେ କ'ଣ ଆସିଲା ବେଳେ ଆମ ଘରୁ ଇନଫର୍ମେସନ୍ ଦେଇଥିଲେ ଯେ ଆମେ ତାଙ୍କୁ ଖୋଜିବୁ, ସେଇଭଳିଆ ଆନ୍ସର୍ ଦେଲେ।
ମୋବାଇଲ ଯଦି ଚୋରି ହେଇଯାଇଥିବ?
ହଁ, ଯଦି ମୋବାଇଲଟା ବି ଚୋରି ହେଇଯାଇଥିବ, ସେ ଯେକୌଣସି ପିଲାଠୁ ସେ ଆଣିକି ତାଙ୍କ ମା ବାପାକୁ ସେ କଲ୍ କରିପାରିଥାନ୍ତେ। କିନ୍ତୁ ସେ କୌଣସି ପ୍ରକାର ସେ ତା ମୋବାଇଲ ଚୋରି ହେଇନି, ତାଙ୍କୁ କିଏ ଗାୟବ କରିଦେଇଛି ବୋଲି ଆମର ଅନୁମାନ କରାଯାଉଛି।